ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଚାଲନ୍ତୁ ଆଜି ଆଲୋଚନା କରିବା ଲୋକ ସାହିତ୍ୟ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଏତିକି ନିଶ୍ଚୟ କହିବାକୁ ଚାହିଁବି ଯେ ଯେତିକି ପ୍ରଶ୍ନ ମୁଁ ଆପଣମାନଙ୍କ ପାଖରେ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି, ତାହା ଗୋଟେ ବିରାଟ ବଡ଼ ପ୍ରଶ୍ନ ବ୍ୟାଙ୍କର ଗୋଟେ ଛୋଟ ଅଙ୍ଗ ମାତ୍ର। ଯଦି ଆପଣ ଏହି ପ୍ରଶ୍ନ ବ୍ୟାଙ୍କ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ, ମୋକ୍ ଟେଷ୍ଟ ନିଶ୍ଚୟ ନିଅନ୍ତୁ ବା ଯେକୌଣସି ପରୀକ୍ଷା ପାଇଁ ଆପଣଙ୍କୁ ଯଦି ସହାୟତା ଦରକାର ଯେଉଁଥିରେ କି ଓଡ଼ିଆ ଗୋଟେ ବିଷୟ ଭାବରେ ଅଛି, ତାହେଲେ ଆପଣ ମୋତେ ନିଶ୍ଚୟ ଯୋଗାଯୋଗ କରନ୍ତୁ। 8763232327 ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତେବେ ଚାଲନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି ତାହେଲେ ଲୋକ ସାହିତ୍ୟକୁ ନେଇ, ଚାଲନ୍ତୁ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ। ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ ବା ଲୋକ ସାହିତ୍ୟର ପ୍ରଥମ ସଂକଳନ ଏମାନଙ୍କ ଭିତରୁ କିଏ କରିଥିଲେ? ଚାରୋଟି ଅପସନ୍ ଆପଣଙ୍କ ପାଇଁ: ଚକ୍ରଧର ମହାପାତ୍ର, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଗୋପାଳଚନ୍ଦ୍ର ପ୍ରହରାଜ ଆଉ ଦେବେନ୍ଦ୍ର ସତ୍ୟାର୍ଥୀ। ତ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ ଯେ ଅପସନ୍ରେ ଯେଉଁମାନଙ୍କ ନାଁ ରହିଛି ସେମାନେ ସମସ୍ତେ ଲୋକ ସାହିତ୍ୟ ଗବେଷଣା ସହିତ ସମ୍ପର୍କିତ। ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ପଣ୍ଡିତମାନେ ସେମାନଙ୍କ ଲୋକ ସାହିତ୍ୟ ସଂଗ୍ରହ କରିବା ଆରମ୍ଭ କରିଥିଲେ, କିନ୍ତୁ ଭାରତରେ ଏହି କାର୍ଯ୍ୟ ଆରମ୍ଭ ହେଲା ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ବିଭିନ୍ନ ପ୍ରାନ୍ତୀୟ ଭାଷାରେ ପ୍ରଚଳିତ ଲୋକ ସାହିତ୍ୟର ପ୍ରଥମେ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଲା। ତେବେ ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମେ ଲୋକ ସାହିତ୍ୟର ସଂଗ୍ରହ କେବେ କରାଗଲା, ତାହା ହେଉଛି ଆପଣମାନଙ୍କ ପାଇଁ ଏହି ପ୍ରଶ୍ନଟି। ତାହେଲେ ତାର ଉତ୍ତର ମୁଁ ପ୍ରଥମେ କହି ରଖୁଛି, 1876 ମସିହାରେ ଆରମ୍ଭ ହେଲା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ। ତ ସେଇ କିଛି ଢଗ ସଂଗ୍ରହ କରି ସେ ସମୟର କମିଶନର ଥାନ୍ତି ରେଭେନ୍ସା ସାହେବ, ତାଙ୍କର ଆନୁକୂଲ୍ୟରେ ଏହାକୁ ପ୍ରକାଶ କରିଥିଲେ। ତ ଏଇ ପୁସ୍ତକର ଦ୍ୱିତୀୟ ସଂସ୍କରଣ 1908 ଖ୍ରୀଷ୍ଟାବ୍ଦରେ ଆତ୍ମପ୍ରକାଶ କରିଥିଲା। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତ ଚୁମ୍ବକର ଲୋକଗୀତ ଗୁଡ଼ିକ କାହା ଦ୍ୱାରା ସଂଗୃହୀତ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି: ଗୋପାଳଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ଓ ଦେବେନ୍ଦ୍ର ସତ୍ୟାର୍ଥୀ। ତ ଓଡ଼ିଆ ଲୋକଗୀତ ଆଉ ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଯେଉଁ ପରବର୍ତ୍ତୀ ଜେନେରେସନ୍ ବା ପରବର୍ତ୍ତୀ ପିଢ଼ି ଯେଉଁ ପ୍ରତିଭା ଆମ ପାଖରେ ଆମେ ଦେଖିବାକୁ ପାଉଛେ, ସେମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଚକ୍ରଧର ମହାପାତ୍ର। 1949 ମସିହାରେ ତାଙ୍କର ସଂଗୃହୀତ ଗାଉଁଲି ଲୋକଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାଁରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା। ତାଙ୍କ ସଂଗୃହୀତ ଗୀତଗୁଡ଼ିକର ଗୋଟେ ଅଂଶ 1946 ମସିହାରେ ବୋହୂଙ୍କ ସୁଖ ଦୁଃଖ ଗୀତିକା ଏଇ ନାଁରେ ପ୍ରକାଶିତ ହେଇଥିଲା। ତ ତାଙ୍କର ବିଶେଷ ଉଲ୍ଲେଖଯୋଗ୍ୟ ଯେଉଁ ସଞ୍ଚୟନ, ଯାହାକି ଆମେ ଦେଖିବା 1958 ମସିହାରେ ପ୍ରକାଶିତ ହେଲା, ତାହା ହେଉଛି ଉତ୍କଳ ଗାଉଁଲି ଗୀତ। ତା ବ୍ୟତୀତ 1958 ମସିହାରେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତି ମଧ୍ୟ ଲୋକଗୀତି ପ୍ରତି ତାଙ୍କର ଆଗ୍ରହର ଗୋଟେ ସ୍ୱତନ୍ତ୍ର ପରିଚୟ ବୋଲି ଆମେ କହିପାରିବା। ତେଣୁ ଠିକ୍ ଉତ୍ତର ଆପଣମାନଙ୍କ ନିକଟରେ ସ୍ପଷ୍ଟ, ତାହା ହେଉଛି ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି Motif Index of Folk Literature ଏ ଗ୍ରନ୍ଥଟି କିଏ ଲେଖିଛନ୍ତି? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅପସନ୍ ଗୁଡ଼ିକୁ ମନ ଦେଇ ଶୁଣନ୍ତୁ। ଏଇ ସମସ୍ତେ ଯେଉଁମାନେ ବି ଅପସନ୍ରେ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ମୋଟିଭ୍ ସମ୍ପର୍କରେ ଗବେଷଣା କରିଥିବା ବ୍ୟକ୍ତି। ସମସ୍ତେ ଜଣେ ଜଣେ ମୋଟିଭ୍ ଗବେଷକ। ତେଣୁ ଠିକ୍ ଉତ୍ତର କେହି ବି ହେଇପାରନ୍ତି, ସମସ୍ତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଠିକ୍ ତ ନିଶ୍ଚୟ ଜଣେ ହିଁ ହେଇଥିବେ। ତେବେ ଅପସନ୍ ଗୁଡ଼ିକ ହେଉଛନ୍ତି ସିଥ୍ ଥମ୍ସନ୍, ବ୍ରାଉନ୍, ବ୍ଲୁମଫିଲ୍ଡ ଆଉ ଭେରିୟର ଏଲଭିନ୍। ତାହେଲେ ଏମାନଙ୍କ ଭିତରେ ଠିକ୍ ଉତ୍ତର କିଏ, ଚାଲନ୍ତୁ ଦେଖିନେବା। ସର୍ବପ୍ରଥମେ ଦେଖିବା ମୋଟିଭ୍ କ'ଣ। ଲୋକଗଳ୍ପର କ୍ଷୁଦ୍ରତମ ଅଂଶ ହେଉଛି ମୋଟିଭ୍। ଏହାର ମୌଳିକ ବୈଶିଷ୍ଟ୍ୟ ହେଉଛି ଏହା କେବେ ପରିବର୍ତ୍ତିତ ହୁଏ ନାହିଁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସମଗ୍ର ବିଶ୍ୱର ମୋଟିଭ୍ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଭାବେ ସମାନ। ତ ସମଗ୍ର ବିଶ୍ୱର ଲୋକଗଳ୍ପର ମୋଟିଭ୍ ଗୁଡ଼ିକର ସୂକ୍ଷ୍ମ ପର୍ଯ୍ୟାଲୋଚନା ଓ ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି ଷ୍ଟିଭ୍ ଥମ୍ସନ୍।
ତ ତାଙ୍କର ବହି ହେଉଛି Motif Index of Folk Literature, ଯାହାକି ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା। ତେବେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଏଇଠି ତାଙ୍କ ସମ୍ପର୍କରେ କହି ରଖେ ଯେ ମୋଟିଭ୍ ଗୁଡ଼ିକୁ ସେ ତିନି ଶ୍ରେଣୀରେ ବିଭକ୍ତ କରିଛନ୍ତି। ପ୍ରଥମତଃ କାହାଣୀର ନାୟକ ନାୟିକା ଦୃଷ୍ଟିରୁ, ଯେମିତିକି ଦେବତା, ଅର୍ଦ୍ଧଦେବତା, ଅସାଧାରଣ ପ୍ରାଣୀ, ତାପରେ ରାକ୍ଷସ, ପରୀ, ଭୂତପ୍ରେତ, ଏସବୁ ଅନୁସାରେ। ଦ୍ୱିତୀୟତଃ ସେ ବିଭାଗ କରିଛନ୍ତି ଘଟଣା ପ୍ରବାହ ଦୃଷ୍ଟିରୁ, ମାନେ ଯେମିତିକି କୌଣସି ଅଲୌକିକ ଦ୍ରବ୍ୟ, ଅଦ୍ଭୁତ ବିଶ୍ୱାସ, ଅସାଧାରଣ ପ୍ରଥା ଏଗୁଡ଼ିକୁ। ତୃତୀୟତଃ ଗୋଟେ ବୈଶିଷ୍ଟ୍ୟମୟ ଘଟଣା, ଯାହାକି ସବୁଠୁ ଅଧିକ ସଂଖ୍ୟକ ମୋଟିଭକୁ ଧାରଣ କରିକି ପରିପୁଷ୍ଟ ହେଇଥାଏ। ତ ଅତି ସୂକ୍ଷ୍ମ ପର୍ଯ୍ୟାଲୋଚନା କରି ବିଶ୍ୱର ସମସ୍ତ ମୋଟିଭ୍ ଗୁଡ଼ିକୁ ସେ ସର୍ବମୋଟ 23 ଭାଗରେ ବିଭକ୍ତ କରିଛନ୍ତି। ତେଣୁ ତିନୋଟି ଶ୍ରେଣୀରେ ବିଭକ୍ତ କଲେ ଆଉ 23ଟି ଭାଗରେ ସେ ବିଭକ୍ତ କଲେ। 23ଟି ଭାଗ କହିଲେ ଆମେ ଦେଖିବା ଯେମିତି ପୌରାଣିକ, ଜୀବଜନ୍ତୁ ବିଷୟକ, ତାପରେ ଯାଦୁବିଦ୍ୟା ସମ୍ପର୍କିତ, ମୃତ ସମ୍ପର୍କିତ, ତାପରେ ଅଦ୍ଭୁତ ବ୍ୟକ୍ତି ଆଶ୍ଚର୍ଯ୍ୟ ଘଟଣା ସମ୍ପର୍କିତ, ରାକ୍ଷସ, ଚତୁରତା, ତାପରେ ବୋକାମି, ଚତୁରାମି, ଭାଗ୍ୟ ପରିବର୍ତ୍ତନ, ଭବିଷ୍ୟତ ଯୋଜନା, ସମାଜ ବ୍ୟବସ୍ଥା, ଏଭଳି ଭାବରେ ଟୋଟାଲ ସେ 23 ଭାଗରେ ବିଭକ୍ତ କରିଛନ୍ତି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏଇ ଉପରେ ହିଁ ଆଧାରିତ ଥିଲା। ମୁଁ ତାର ଉତ୍ତର ଦେଇସାରିଲିଣି, ତଥାପି ଚାଲନ୍ତୁ ଦେଖିନେବା କ'ଣ ଥିଲା ପ୍ରଶ୍ନ ଆଉ କ'ଣ ତାର ଉତ୍ତର। ତେବେ Motif Index of Folk Literature ଏ ଗ୍ରନ୍ଥଟି ଷ୍ଟିଭ୍ ଥମ୍ସନଙ୍କର, ଆପଣଙ୍କ ପାଖରେ ଉତ୍ତର ସ୍ପଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଥିଲା ଷ୍ଟିଭ୍ ଥମ୍ସନ୍ ମୋଟିଭ୍କୁ କେତେ ଶ୍ରେଣୀରେ ବିଭକ୍ତ କରିଛନ୍ତି? ତାର ଠିକ୍ ଉତ୍ତର ମୁଁ କହିସାରିଲିଣି, ତିନି ଶ୍ରେଣୀରେ ବିଭକ୍ତ କରିଛନ୍ତି। କେତେ ଭାଗରେ ବିଭକ୍ତ କରିଛନ୍ତି ହେଇଥିଲେ ହେଇଥାନ୍ତା, ଟିକେ ପୂର୍ବରୁ କହିଲି କ'ଣ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଗୋପାଳଙ୍କ ଲହଡ଼ି ନୃତ୍ୟରେ କେଉଁ କେଉଁ ମୁଦ୍ରା ଆମକୁ ଦେଖିବାକୁ ମିଳେ? ତ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍, ଧୂଳିଆବାଡ଼ି ଓ ଚିତାବାଡ଼ି, କରବାଡ଼ି, ଢାଲବାଡ଼ି ନା ଉପରୋକ୍ତ ସମସ୍ତ। ତେବେ ଚାଲନ୍ତୁ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ନିହାତି ଭାବରେ ଜରୁରୀ କରିନେବା। ତ ଗୋପାଳଙ୍କର ଲହୁଡ଼ି ନାଟ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ମଇଁଷି ଶିଙ୍ଗରେ କଣା କରି ତାଙ୍କୁ ଶଙ୍ଖ ପରି ଫୁଙ୍କି ଗୋପାଳମାନେ ଲହୁଡ଼ି ନାଟରେ ବଜାଇଥାନ୍ତି। ତ ସେମାନେ ବଂଶୀ ମଧ୍ୟ ଫୁଙ୍କନ୍ତି। ତ ଗୋରୁମାନଙ୍କୁ ଗୋଡ଼େଇବା ପାଇଁ ସେମାନେ କ'ଣ କରିଥାନ୍ତି ନା ଲହୁଡ଼ି ଧରିଥାନ୍ତି। ଏହି ଲହୁଡ଼ି ନାଟରେ ସେମାନେ ଘଣ୍ଟି ଘାଗୁଡ଼ିକୁ କମରରେ ବାନ୍ଧନ୍ତି, ତା ସହିତ କଠଉ, ତାଳପତ୍ର, ଛତା ଏସବୁ ସେମାନଙ୍କ ବ୍ୟବହାର୍ଯ୍ୟ ପଦାର୍ଥ ଏଇ ଗୀତରେ ସେମାନେ ମଧ୍ୟ ତାକୁ ବୋଲନ୍ତି। ତେବେ ଏଇ ଯେଉଁ ବୋଲନ୍ତି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ସେମାନେ ବୋଲନ୍ତି, ଯାହାକୁ କି କ'ଣ କୁହାଯାଏ ଆଗକୁ ପ୍ରଶ୍ନ ଅଛି, ଏବେ ମୁଁ କହିବିନି। ତେବେ ଏଇଠି ଆମେ ଦେଖିବା ଗୋପାଳ ତାଙ୍କର ଯେଉଁ ଲହୁଡ଼ି ବା ଯାହା ରହିଲା ଲାଠି, ତାକୁ ଧରି ବିଭିନ୍ନ ମୁଦ୍ରାରେ ସେମାନେ ନାଚିଥାନ୍ତି। ତ ଏହିପରି ନାଟର କେତେକ ମୁଦ୍ରାର ସ୍ୱତନ୍ତ୍ର ନାମକରଣ ମଧ୍ୟ କରାହେଇଛି, ଯେମିତିକି ଧୂଳିଆ ବାଡ଼ି। ଧୂଳିଆ ବାଡ଼ି ମାନେ କ'ଣ? ଏଇଟା ଗୋଟେ ପ୍ରକାର ମୁଦ୍ରା ଯାହାକି ଭୂଇଁ ବା ନିମ୍ନ ଦେଶରେ ଦୁଇ ବାଡ଼ିର ଘର୍ଷଣ କରିକି ଯଦି ନୃତ୍ୟ କରାଗଲା ତାହେଲେ ତାକୁ କୁହାଯିବ ଧୂଳିଆ ବାଡ଼ି। ଚିତାବାଡ଼ି କ'ଣ ନା ମୁଣ୍ଡ ଉପରେ ଦୁଇ ବାଡ଼ିକୁ ଯଦି ସ୍ପର୍ଶ କରି ନୃତ୍ୟ କରାଯାଏ ତାହେଲେ ସେଇଟା ହେବ ଚିତାବାଡ଼ି। ତାହେଲେ ଅପସନରେ ଧୂଳିଆ ବାଡ଼ି ଆଉ ଚିତାବାଡ଼ି ଥିଲା, ଏଇଟା ଠିକ୍। ତାପରେ ଆମେ ଦେଖିବା କରବାଡ଼ି। ବାମ ବା ଦକ୍ଷିଣ ହାତରେ, ସରି, ବାମ ବା ଦକ୍ଷିଣ ଦିଗରେ ବାଡ଼ିକୁ ବାଡ଼ି ସ୍ପର୍ଶ କରି ଯଦି ନୃତ୍ୟ କରାଗଲା ସେଇଟା କରବାଡ଼ି, ଏଇଟା ବି ଅପସନରେ ଅଛି। ତାପରେ ଆସିଲା ଢାଲବାଡ଼ି। ପିଠି ପଛରେ ବାଡ଼ିକୁ ବାଡ଼ି ସ୍ପର୍ଶ କରି ଯଦି ନୃତ୍ୟ କରାଗଲା ତାହେଲେ ଆକୁ କୁହାଯିବ ଢାଲବାଡ଼ି। ତେଣୁ ଠିକ୍ ଉତ୍ତର ଆପଣମାନଙ୍କ ନିକଟରେ ସ୍ପଷ୍ଟ, ତାହା ହେଉଛି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ହୁଁ ଗୀତ କେଉଁଠି ବ୍ୟବହାର କରାଯାଏ? ଲହୁଡ଼ି ନାଟ, ମୋଗଲ ତାମସା, ଉଭୟ କେଉଁଠି ନୁହଁ। ଲହୁଡ଼ି ନାଟରେ ତ ବ୍ୟବହାର କରାଯାଏ, ଲହୁଡ଼ି ନାଟରେ ବ୍ୟବହାର କରାଯାଏ ହୁଁ ଗୀତ। ଯେମିତି ଆମେ ଦେଖିବା ସେମାନେ ତା ଧେଇ ଧେଇ ତାକ୍ ଧେନା ଧେଇ ଏଇ ତାନ ସହିତ ହୁଁ ଗୀତର ପ୍ରୟୋଗ ସେମାନେ କରନ୍ତି। କିନ୍ତୁ ତା ସହିତ ମୋଗଲ ତାମସାରେ ମଧ୍ୟ ହୁଁ ଗୀତର ପ୍ରୟୋଗ ଆମେ ଦେଖିବାକୁ ପାଇବା। ଟିକେ ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଥିଲି, ଗୋପାଳଙ୍କ ଓକାଳ ଗୀତରେ କେଉଁ ଶୈଳୀର ବ୍ୟବହାର ହୁଏ, ତ ସେଇ କଥା ଆପଣମାନଙ୍କ ପାଇଁ ପ୍ରଶ୍ନ। ଚଢ଼ା ଉତ୍ତରା ଶୈଳୀ, କଥା କୁହା ଶୈଳୀ, ଦେଣନେଣ ଶୈଳୀ ନା କେଉଁଟି ନୁହେଁ? ଆର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ, ସେ ଶୈଳୀକୁ ଚଢ଼ା ଉତ୍ତରା ଶୈଳୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପ୍ରହ୍ଲାଦ ନାଟକ ଉପରେ। ତ ପ୍ରହ୍ଲାଦ ନାଟକ ଅନୁସାରେ କାହା ଗର୍ଭରୁ ପ୍ରହ୍ଲାଦଙ୍କର ଜନ୍ମ ହେଇଛି? ଲୀଳାବତୀ, କୟାଧୁ, ନିକଷା ନା ହୋଲିକା? ତେବେ ଏଇ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଚାଲନ୍ତୁ ଟିକେ ପ୍ରହ୍ଲାଦ ନାଟକ ସମ୍ପର୍କରେ ଆଲୋଚନା କରିବା।
ତ ଦକ୍ଷିଣ ଓଡ଼ିଶାର ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦକ୍ଷିଣ ଓଡ଼ିଶା କହିଲେ କେବଳ ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ବା କୋରାପୁଟର ଗୁଣପୁର ଉପଖଣ୍ଡ ବ୍ୟତୀତ ଆମେ ଦେଖିବା ଯେ ଟେକଲି, ତରଳା, ବୁଢ଼ାର ସିଂ, ଜଳନ୍ତର, ତାପରେ ସୋମପେଣ୍ଠ, ଇଞ୍ଛାପୁର, ମଞ୍ଜୁଷା, ଏସବୁ ଅଞ୍ଚଳରେ ପ୍ରହ୍ଲାଦ ନାଟକ ବାସ୍ତବରେ ଦେଖିବାକୁ ମିଳୁଥିଲା। କିନ୍ତୁ ଆ ଭିତରୁ କିଛି ବର୍ତ୍ତମାନ ଓଡ଼ିଶାରେ ନାହିଁ, କିଛି ବର୍ତ୍ତମାନ ଓଡ଼ିଶାରେ ଅଛି। ତେବେ ଏ ସମସ୍ତ ଅଞ୍ଚଳରେ ଆମେ ପୂର୍ବେ ପ୍ରହ୍ଲାଦ ନାଟକକୁ ଦେଖିବାକୁ ପାଉଥିଲେ। ତ ପ୍ରହ୍ଲାଦଙ୍କୁ ନେଇ ଯଦିଓ ନାଟକର ମାନେ ଆମେ ଗତିଶୀଳ ହେଇଥିବାର ଦେଖିବାକୁ ପାଇବା, କିନ୍ତୁ ପୁରାଣ ଅନୁସାରେ କିଛି ଜିନିଷର ପରିବର୍ତ୍ତନ ଅଛି। ଯେମିତିକି ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦଙ୍କର ମାଙ୍କ ନାଁ ହେଉଛି ଲୀଳାବତୀ, ସେ କଥା ଆମେ ଦେଖିବାକୁ ପାଇବା। ତ ଏଇଠି ଗୋଟିଏ ଜିନିଷ ମୁଁ ଟିକେ ଏକ୍ସଟ୍ରା କଥା କହିବି, କିନ୍ତୁ ଆପଣଙ୍କ ପରୀକ୍ଷା ପାଇଁ ବହୁତ ଜରୁରୀ। ଗଞ୍ଜାମ ଅଞ୍ଚଳରେ ଆମେ ଆଉ କ'ଣ କ'ଣ ଲୋକ ନାଟକ ଦେଖିବାକୁ ପାଇବା ନା ରାଧାପ୍ରେମ ଲୀଳା, କୃଷ୍ଣଲୀଳା, ଭରତ ଲୀଳା ଯାହାକୁ ଦୁଆରୀ ନାଟ କୁହାଯାଏ, ରାମଲୀଳା, ତା ସହିତ ପାଇକ ଆଖଡ଼ା, ଦାସକାଠିଆ ନାଟ, ତାପରେ ଦଣ୍ଡ ନାଟ, ଡଣକୋଇଲା, ଓଷାକୋଠି, ଘୋଡ଼ା ନାଟ, ବାଘ ନାଟ, ଘୁଡ଼କି ନାଟ, ସଖୀ ନାଟ, କେଳାକେଳୁଣୀ ନାଟ, ଗୋଟିପୁଅ, ଚଢ଼େୟା, ତାପରେ ବସନ୍ତ ରାସ, ଶରତ ରାସ, ଲକ୍ଷ୍ମୀ ପୁରାଣ ନାଟକ, ସୀତା ଚୋରି, ବିଲଙ୍କା ପତନ, ରାବଣ ବଧ, କଂସବଧ, ରଣପା, ତାପରେ ଲଉଡ଼ି, ଘୁମୁରା, ଏସବୁ ଆମେ ଗଞ୍ଜାମ ଅଞ୍ଚଳରେ ଦେଖିବାକୁ ପାଇବା। ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଦେଖିବା। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ତା ପୂର୍ବରୁ ଠିକ୍ ଉତ୍ତର ପୂର୍ବ ପ୍ରଶ୍ନର ପ୍ରସ୍ତୁତ ହେଇସାରିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ ନାଟକର ମଞ୍ଚକୁ କ'ଣ କୁହାଯାଏ? ପଟ୍ଟାଭାଡ଼ି, ମଞ୍ଚଭାଡ଼ି, କଟାଭାଡ଼ି ନା କେଉଁଠି ନୁହଁ? ଆର ଠିକ୍ ଉତ୍ତର ହେଉଛି ପଟ୍ଟାବାଡ଼ି। ପ୍ରହ୍ଲାଦ ନାଟକକୁ ଗଞ୍ଜାମ ଅଞ୍ଚଳରେ ସିମ୍ପଲି ରଜା ନାଟ ବୋଲି କୁହାଯାଏ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେବେ ଯେଉଁ ମଞ୍ଚ କଥା ମୁଁ କହୁଥିଲି, ଏହି ମଞ୍ଚ ହିଁ ହିରଣ୍ୟକଶ୍ୟପର ସିଂହାସନ ଭାବରେ ବ୍ୟବହାର ହୁଏ। ଏଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ପ୍ରହ୍ଲାଦ ନାଟକର ଶେଷରେ କ'ଣ ହୁଏ? ନୃସିଂହଙ୍କୁ ଛଣପିଡ଼ା ଧରେଇକି ହିରଣ୍ୟ ପଳାୟନ କରେ ନା ହିରଣ୍ୟର ବଧ ହୁଏ? ପ୍ରହ୍ଲାଦଙ୍କ ଦ୍ୱାରା ନୃସିଂହଙ୍କ ସ୍ତୁତିଗାନ କରାଯାଏ ନା ମହାଲକ୍ଷ୍ମୀଙ୍କ ଦ୍ୱାରା ନୃସିଂହଙ୍କ ସ୍ତୁତିଗାନ କରାଯାଏ? ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ କ'ଣ ହେଲା, ମାନେ ଜଣେ କ୍ୟାରେକ୍ଟର ଭିତରେ ଏଭଳି ନିମଜ୍ଜିତ ହେଇଗଲେ ଯେ ବକ୍ଷ ବିଦାରଣ କରିବା ଘଟଣାରେ ଜଣେ ସତକୁ ସତ ବକ୍ଷ ବିଦାରଣ କରିକି ମାନେ ଜଣେ ଅଭିନେତା ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ପରବର୍ତ୍ତୀ ସମୟରେ ନୃସିଂହଙ୍କୁ ଗୋଟେ ମୋଟା ଦଉଡ଼ିରେ ବା ଗୋଟେ ଲୁହା ଶିକୁଳିରେ ଅଣ୍ଟାଠାରୁ ବାନ୍ଧିକି ବର୍ତ୍ତମାନ କ'ଣ କରାହେଉଛି, ମାନେ ବର୍ତ୍ତମାନ ମାନେ ବହୁତ ପୁରୁଣା କଥା ହେଲାଣି, ଉଭୟ ପାର୍ଶ୍ୱରୁ ସାହସିଆ ବଳୁଆ ଲୋକମାନେ ତାଙ୍କୁ ଟାଣି ଧରିବାର ପ୍ରଥା ଏଇଟା ଚାଲି ଆସୁଛି। ମାନେ ପ୍ରହ୍ଲାଦ ନାଟକରେ ଏ ଜିନିଷ ହିଁ ମାନେ ଯେପଟୁ ଗବେଷଣା ହେଇଛି ଏ କଥା ହିଁ ଚାଲି ଆସୁଛି ଯେ ଏଭଳି ଭାବରେ ତାଙ୍କୁ ଟାଣିକି ଧରାଯାଉଛି। ଆଉ ହିରଣ୍ୟର ବକ୍ଷ ବିଦାରଣ ଦୃଶ୍ୟରେ ନୃସିଂହଙ୍କ ସହିତ ଯୁଦ୍ଧ ପରେ ହିରଣ୍ୟ କ'ଣ କରୁଛି, ତାର ଯେଉଁ ସାଜଘର ମାନେ ଯେଉଁ ଗ୍ରୀନ୍ ରୁମ୍ ସେଇଟାକୁ ପଳାୟନ କରୁଛନ୍ତି, ଆଉ ବକ୍ଷ ବିଦାରଣ ପାଇଁ ନୃସିଂହ ଗୋଟେ ଛଣ ବିଡ଼ା ଧରିକି ସେ ପଳେଇ ଯାଉଛନ୍ତି। ତ ଏହା ବର୍ତ୍ତମାନ ପ୍ରହ୍ଲାଦ ନାଟକର ଶେଷରେ ହେଉଛି। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣ ଏକଥା ପୂର୍ବରୁ ଜାଣିଥିଲେ କି। ପରବର୍ତ୍ତୀ ପ୍ରଶ୍ନ, ଗୌଡ଼ବାଡ଼ି ନୃତ୍ୟରେ କାହାର ମହିମା ପ୍ରସାର ହୁଏ? କିରେଇ କାଚେନ୍, ରନ୍ କାଚେନ୍, ଉଭୟ କ ଖ, ଲୀଳାବତୀ। ଆର ଠିକ୍ ଉତ୍ତର ହେଉଛି ଉଭୟ କ ଆଉ ଖ। ଟିକେ ଏ ସମ୍ପର୍କରେ ଆଲୋଚନା କରିବା। କଳାହାଣ୍ଡିର ମଗଧା ଗୌଡ଼ମାନଙ୍କ ଦ୍ୱାରା ଏହି ନୃତ୍ୟ ପ୍ରଦର୍ଶିତ ହୁଏ। ଏଇଟା ହେଉଛି ଗୋଟେ ଧର୍ମ ଉତ୍ସବକାଳୀନ ଶୋଭାଯାତ୍ରା, ଯାହାକି ଆତ୍ମରକ୍ଷା ଆଉ ଆକ୍ରମଣ ଏଇ ଉଭୟ ଯାକ ଜିନିଷକୁ ଆ ଭିତରେ ଦର୍ଶାଯାଇଥାଏ। ତ ଏଇଟା ଗୋଟେ ଦିଗ୍ବିଜୟକାଳୀନ ନୃତ୍ୟ। ଗୌଡ଼ମାନଙ୍କର ଯିଏ ହେଉଛନ୍ତି ଇଷ୍ଟଦେବୀ କିରେଇ କାଛେନ୍ ବା ଯାହାଙ୍କୁ କିରୀଟ କାଛେଣୀ ବୋଲି କୁହାଯାଏ, ଆଉ ତାଙ୍କ ସହିତ ରଣ କାଛେନ୍ ମାନେ ରଣରେ ଯିଏ ଦେବୀ ରଣ କାଛେଣୀ, ତାଙ୍କର ମହିମା ପ୍ରସାର ପାଇଁ, ଏ ଉଭୟ ଦେବୀଙ୍କର ମହିମା ପ୍ରସାର ପାଇଁ ଏଇଟା ଏ ନୃତ୍ୟ କରାଯାଏ। ତ ଧାନ କଟା ସରିଲେ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଦିନରୁ ଗୌଡ଼ମାନେ ଦେବୀଙ୍କର ବାଡ଼ି, ଅସ୍ତ୍ର, ଘୁଙ୍ଗୁର, ଢାଲ, କୁନ୍ତ, ତାପରେ ବର୍ଚ୍ଛାକୁ ବାହାର କରି ନୃତ୍ୟ ଅଭିଯାନ ଆରମ୍ଭ କରି ମାଘ ମାସର ଶୁକ୍ଳପକ୍ଷ ଦଶମୀରେ ଦେବୀଙ୍କର ସମସ୍ତ ଉପକରଣକୁ ସମର୍ପଣ କରି ନୃତ୍ୟ ଅଭିଯାନକୁ ସମାପ୍ତ କରନ୍ତି। ତ ଏଇଟା ହେଉଛି ଏ ନୃତ୍ୟ ବାବଦରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ବି ଟିକେ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ। ପଦ୍ମତୋଳା ଗୀତ କେଉଁ ସମ୍ପ୍ରଦାୟ ଗାଇଥାନ୍ତି? ମାଳି, ସାପୁଆ କେଳା, ଶବର ନା କୃଷକ? ଆର ଠିକ୍ ଉତ୍ତର ହେଉଛି ସାପୁଆ କେଳା।
ତ ପଦ୍ମତୋଳା ଗୀତରେ ବର୍ଣ୍ଣନା କରାଯାଏ ଯେ ଶ୍ରୀକୃଷ୍ଣ କିଭଳି ଭାବରେ ତାଙ୍କୁ ସାପ କାମୁଡ଼ିଲା ଆଉ ତାଙ୍କୁ କିଭଳି ଭାବରେ ସେ ବିଷରୁ ମୁକ୍ତି ପାଇଲେ। ଆମର ଯେଉଁ ପୁରାଣରେ ସାଧାରଣତଃ ଅଛି ଯେ କୃଷ୍ଣ ନିଜେ କାଳିଆ ଦଳନ ପାଇଁ ଯାଇଥିଲେ, ସେ କଥା ପଦ୍ମତୋଳା ଗୀତରେ ନାହିଁ। ପଦ୍ମତୋଳା ଗୀତ ଅନୁସାରେ କୃଷ୍ଣ ପଦ୍ମତୋଳି ଯାଇଥିଲେ ଆଉ ତାଙ୍କୁ ସାପ କାମୁଡ଼ିଦେଲା। ଏପରିକି ସ୍ୱର୍ଗାରୋହଣ ପର୍ବରେ ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିରେ, ଯାହାକି ଏସ୍ଏସ୍ବିରେ ଦୁଇଟା ଯାକ କୋର୍ସରେ ଅଛି, ଏଇଠି ଆମେ ଏଇ ପଦ୍ମତୋଳା ଗୀତର ପ୍ରଭାବ ଦେଖିବାକୁ ପାଇବା। ତେବେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନର ସହିତ ଆଜିର ଆଲୋଚନାକୁ ଶେଷ କରିବି ଯେ ପଦ୍ମତୋଳା ଗୀତ ସମୟରେ ସାପ କେଳାମାନେ କେଉଁ ବାଦ୍ୟ ବଜାଇଥାନ୍ତି? ତାହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ଯଦି ଆଲୋଚନା ଭଲ ଲାଗିଥାଏ, ତେବେ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସମସ୍ତଙ୍କର ଏହା ନିହାତି ଭାବରେ ଆବଶ୍ୟକ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଆପଣ ମୋ କ୍ଲାସ୍ କେତେବେଳେ କରୁଛି ଜାଣିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆଉ ଯଦି ଆପଣ କୋଚିଂ ଚାହାନ୍ତି, ତାହେଲେ ମୋତେ 8763232327 ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ରହିଲି ତାହେଲେ ବର୍ତ୍ତମାନ, ନମସ୍କାର।